ଆଜି ଆମେ ସୁଜି ଆଉ ସେମେଇର ମିକ୍ସ ମସଲା ଉପମା ବନେଇବା ଦେଖିବା। ତେଲ ଗରମ ହେଲା ପରେ ଜିରା, ଡାଲଚିନି, ଲବଙ୍ଗ, ତେଜପତ୍ର ଆଉ ଗୋଲମରିଚ ପକାଇଦେବା। ତାପରେ ପିଆଜ, କଞ୍ଚା ଲଙ୍କା ପକାଇକି ପିଆଜ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଗାଜର, ଆଳୁ ଆଉ ଭିଜେଇକି ରଖିଥିବା ମଟର ପକାଇବା। ମଟରକୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଆପଣ ଏହା ବଦଳରେ କଞ୍ଚା ମଟର, ଫୁଲକୋବି, କିଛି ବି ପରିବା ନିଜ ଇଚ୍ଛା ହିସାବରେ ନେଇପାରିବେ। ତାପରେ ଏଥିରେ ଅଳ୍ପ ଟିକେ କାଜୁ ଆଡ଼୍ କରିଦେବା। ଏବେ ଅଦା ରସୁଣ ପେଷ୍ଟ, ହଳଦୀ ଆଉ ଲୁଣ ପକାଇଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆଉ ପରିବା ଟିକେ ନରମ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଫ୍ରାଏ କରିଦେବା। ଏଠି 1 କପ୍ ସେମେଇ ଆଉ 1 କପ୍ ସୁଜି ନେଇଛି। ସୁଜିକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ରଖିଦେଇଥିଲି। ପରିବାରେ ସେମେଇ ପକାଇଦେବା। ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଥିରେ ପାଣି ଆଡ଼୍ କରିବା। 6ରୁ 7 କପ୍ ପର୍ଯ୍ୟନ୍ତ ପାଣି ପକାଇବେ। ତାପରେ ଏଥିରେ ସୁଜି ଅଳ୍ପ ଅଳ୍ପ କରି ପକାଇକି ଭଲସେ ମିକ୍ସ କରିଦେବେ। ପୁଣି ବନ୍ଦ କରିକି ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଶେଷରେ 1 ସ୍ପୁନ୍ ଘିଅ ଆଡ଼୍ କରିଦେବେ।